ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସିଜରିଂ ହେବ ବୋଲି କହିଲେ। ଆଉ ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଥିଲୁ। ଆମର ଏଠି ମ୍ୟାଡ଼ାମଙ୍କୁ ଦେଖା ସରିଗଲା। ଆଉ କ'ଣ ସବୁ ମ୍ୟାଡ଼ାମ କହିଲେ, ତ ଆପଣମାନଙ୍କୁ ଆମେ ଘରେ ଏ ବିଷୟରେ କିଛି କହିବୁ। ଯାହା ଠାକୁରଙ୍କର ଇଚ୍ଛା ଥିବ ଆଉ, ନା କ'ଣ କହୁଛ? ଦିନକୁ ଦିନକୁ ଭାରି ଇଏ ହେଇଯାଉଛି, ମାନେ ଡାଉନ୍ ହେଇଯାଉଛି, ଓହ୍ଲେଇ ପାରୁନି।
ସମୟ ବେଳେବେଳେ ସେମିତି ଆସେ।
କ'ଣ ବୁଲାବୁଲି କରିଥିଲ? ଭଲ ଲାଗୁଛି ଦେହ?
ମାନେ ଏବେ ଟିକେ ଭଲ ଲାଗିଲା, ମୁଁ ସେ ଘରୁ ଉଠିକି ଆସିଲି।
ପୁପି, ମାମାର କ'ଣ ହଉଥିଲା? ତୁ କାହିଁ ମାମା କାମ କିଛି କରୁନୁ? ତତେ ମୁଁ କହିଥିଲି ଯେ ମାମାର କାମ କରିବୁ ବୋଲି, ତା ଦେହ ପା ଖରାପ ହେଲେ ତାକୁ ମୋଡ଼ା ଘଷା କରିବୁ, କହିନି ତତେ ପୁପି?
ସେଇଠି ସର୍ଫ ଗୁଣ୍ଡ ଡବା ଥୁଆ ହେଇଛି, 10 ଥର ଯାଇକି ଡାକୁଛି।
କିଏ, ଝିଅ?
ହଁ, ମୁଁ ତାକୁ କହୁଛି ଆଲୋ ଏଇଠି ଥୁଆ ହେଇଛି, ସେ ସେଇ ବାଟେ ଯାଉଛି ଆସୁଛି, ସେ ନଉନି।
ଜାଣିପାରୁନି।
ନା।
ଆକୁ କୁହନ୍ତି ତ କୋଢ଼ିଆ ଆଉ।
ହଁ ବା, ଟିକେ ନିଦ ଲାଗିଛି, ଅଣ୍ଟାଟା ବିନ୍ଧା ହେଲା, ଖାଇବା ପାଖରୁ ଉଠିକି ପଳେଇ ଆସିଲି ଶୋଇବା ପାଇଁ। ଜଷ୍ଟ ଆଖି ଲାଗିଛି 2 ମିନିଟ୍, ଧାଡୁ ଧାଡୁ ଯାଇକି ମାମା ମାମା ଡାକିଲା। ମୁଣ୍ଡ କ'ଣ ହେଲା ମୋର, ମନ ହଉଥିଲା ଉଠିଥିଲା ମାରିବା ପାଇଁ ତାକୁ।
ମାରିନ?
ନାଇଁ ବା, ମୋ
ଏବେ ଦିଟା ମାରିଦିଅ।
ସେ ରାଗ, ସେ ଜୋସ୍ ଆଉ ଆସିବନି ତା।
ନାଇଁ, ତୁମେ ଏବେ ଦିଟା ମାରୁନା ତାକୁ, ମୁଁ କହୁଛି।
ରାଗ ସମୟରେ ଯୋଉ ମାଡ଼ଟା ହବ, ଏଇଲା ଆଉ କ'ଣ ମାରି ହବ କି? ଏଇଲା ଆଉ ନାଇଁ। ଦେହଟା ସେତେବେଳେ କ'ଣ ହଉଥିଲା, ମୁଁ ଖଟରୁ ଉଠି ପାରିଲିନି, ଏଥିପାଇଁ କିଛି କହିପାରିଲିନି।
ଭାଇ, ଆଉ ଥରେ, ଆଉ ଥରେ। ବୋଉ, ମୁଁ ବର୍ତ୍ତମାନ ଚାଲିଲି।
ହଁ।
ନେଇକି ଯାଉଛି ତାକୁ ଦେଖେଇକିରି ଅଲ୍ଟ୍ରାସାଉଣ୍ଡଟା ମ୍ୟାଡ଼ାମକୁ, କ'ଣ ମେଡିସିନ ଫେଡିସିନ ଆସିବ, କ'ଣ ହବ, ସବୁ ଧରି ଧରିକି ଆସିବି।
ହଁ, ଦେଖ ଯାଇକି।
ମାନେ କାମ ସରିଲାଣି ନା?
ଏଇଟା ଲାଷ୍ଟ ତ।
କିଛି ସେମିତି କହିହବନି। ଏଟା ଅଲ୍ଟ୍ରାସାଉଣ୍ଡଟା ଲାଷ୍ଟ ମାନେ କ'ଣ ତୁମ ହିସାବରେ 9 ମାସରେ ଲାଷ୍ଟ ନା, ପୁଣି ଦରକାର ପଡ଼ିଲେ ହେଇପାରେ, ନହେଲେ ଏଇ ଅଲ୍ଟ୍ରାସାଉଣ୍ଡ।
ପୁଣି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ ସାଙ୍ଗେ ସାଙ୍ଗେ ଅଲ୍ଟ୍ରାସାଉଣ୍ଡ କରାଯାଏ ବା, ପିଲାର ପୋଜିସନ୍ ଦେଖିବାକୁ କରାଯାଏନି। ଆଉ ଯିବା, ମ୍ୟାଡ଼ାମ୍ ଆସିଲେଣି ସେଠି।
ଯିବା। ତମେ ତ ଆସିଥିଲ, ପୁଣି ଘର ଭିତରୁ କାହିଁ ଯାଇଥିଲ?
ହଁ, କାଗଜପତ୍ର ମୋ ମୁଣ୍ଡ କାମ କଲା, କୋଉଠି କଣ ରଖୁଛି।
ଆଉ ଗୋଟେ ଜରିରେ ପୁର ନା।
ଏଇଟା ଜରି, ଏଇଟା ଜରି।
ଏଇଟା ଗୋଟେ ଘରେ ନା।
ହଉ ସାଙ୍ଗମାନେ, ଯିବା। ତ ମାନଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡଟା ହେଇଥିଲା, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମୁଁ ମ୍ୟାଡ଼ାମକୁ ଦେଖେଇ ନଥିଲି, ଯେହେତୁ ମ୍ୟାଡ଼ାମ ଆର ଥରକ ଆସିପାରିନଥିଲେ। ତ ଏଥର ନେଇକି ଯାଉଛି। ଆଜି ତାଙ୍କର ବାରି ଅଛି, ସେ ଆସିବେ, ତାଙ୍କୁ ନେଇ ଦେଖେଇବା ପାଇଁ ପଡ଼ିବ। ଆଗେ ତମେ ପଚାରିବ କ'ଣ ପାଇଁ ପେଟ ଫେଟ କାମୁଡ଼ୁଛି, ମାନେ ଦେହଟା ଖରାପ ହେଉଛି ରେଗୁଲାର, ଆଗେ ସେଇଟା ପଚାରିବ। କ'ଣ ପଚାରିବ?
ପେଟ କାମୁଡୁଛି, ଅଣ୍ଟା ବିନ୍ଧା ହଉଛି, ତଳ ପଟ ବି କାମୁଡୁଛି, ଉପରେ ଏଇଗୁଟା ମୁଡୁଛି।
ସେଇ ଜିନିଷଟା ସବୁ ଆଗେ ପଚାରି ବୁଝିବ। ତ ମ୍ୟାଡ଼ାମ ତ ପଳେଇ ଆସିଲେଣି, ଫୋନ୍ କଲେଣି। ବୋଲ, ମୁଁ ଆସୁଛି।
ହଁ।
ଆଁ? ହଁ। ଯିବା ସାଙ୍ଗମାନେ। ମୁଁ ଶୋଇଥିଲି, ମୋ ଆଖିରୁ ଆକ୍ଚୁଆଲି ନିଦ ଛାଡ଼ିନି। ମାନେ କାଲି ଟିକେ ଅଧିକା ରାତିରେ ମୁଁ ଆସିଛି, କଟକ ବି ପଳେଇ ଯାଇଥିଲି ଗାଡ଼ିରେ। ଆଉ ସାଡ଼ୁ ଆସି ଗୋଟେ ଭଲ ଜିନିଷ ଆଣିବା ପାଇଁ ଯାଇଥିଲି। ମୋର ଗୋଟେ ସମ୍ପର୍କୀୟ ଜଣେ ଭାଇ ପଠେଇଥିଲେ ଆମର ସୋରରୁ। ସେଠୁ ନେଇକି ଆସି ଘରେ ପହଞ୍ଚିଲା ବେଳକୁ 10:30ରୁ 11ଟା ହେଇଯାଇଥିଲା। ତାପରେ ଖିଆପିଆ କରିକି ମୋତେ ଆଉ ନିଦ ହେଲାନି। ମୁଁ ବି ଆଉ ହଠାତ୍ ଟିକେ ଶୋଇପାରିଲିନି। ଶୋଇଲା ବେଳକୁ 12ଟା 12:30 ରାତି ହେଲା। ଟିକେ ମୋବାଇଲ ଫୋବାଇଲ ଚଲେଇଦେଲି। ସକାଳୁ କାହିଁ ମୋ ଆଖିଟା ପୋଡୁଛି।
ନିଦ ହେଇନି।
ଖାଲି ଆଖି ପୋଡୁଛି ଆଉ ଲୁହୁଛି ଆଖି।
ଆଖିରେ ଆଲୁଅ, ଯୋଉ ଫୋନଟା ଟିକେ ଅଧିକା ସମୟ ଦେଖନା।
ହଉ ସାଙ୍ଗମାନେ, ଯିବା। ଆଉ ମୁଁ ସେଠି ପହଞ୍ଚିଲା ପରେ କ'ଣ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ମ୍ୟାଡ଼ାମ କ'ଣ କହୁଛନ୍ତି, ତ ମୁଁ ଆପଣମାନଙ୍କୁ କହିବି। ହେଇ, ତମେ ସବୁ କ'ଣ ବାଟଟାରେ ଶୋଉଛ ସବୁ?
ଉଠ ଟିକେ, ଉଠ ଦୁଆର ମୁହଁରୁ।
ଚାଲ ଯିବା। ସାରା ସେ ଯୋଉ ଚପଲଟା ଏଠି ସେଠି ରଖ। ଓହୋ।
କଣ କରିବି, ମୁଁ ତ ନିଜର ଯତ୍ନ ନେଇପାରୁନି, ଚପଲ ଯତ୍ନ କଣ ନେବି? ନିଜେ ତ ବସିବା ଉଠିବା ମୋ ପାଇଁ ମୁସ୍କିଲ। ଏଇ ଚପଲ ନଉନୁ।
ହଁ, ନେଇ ସେଇଟା।
ଜମା ପଡ଼ିବୁନି ପୁରା।
ସେଇଟା ମାଉସୀର ସବୁ ଯାଇ ମାନେ ଅଧିକା ଦିନର ଚପଲ। ସେ ସେ ମାଟ୍ରିକ ପରୀକ୍ଷା ବେଳେ ମାଉସୀ ଚପଲଟା କିଣିଥିଲେ।
ଫୁଲ ଚପଲ।
ମୁଁ ତାକୁ ଯୋଉ ଦିନ ବି ପିନ୍ଧିଛି।
ମୁଁ ତାକୁ ପୁପିକି ଦେଖା କରିବାକୁ ଫାଷ୍ଟ ଆଇଥିଲି, ସେ 2 ମାସର ହେଇଥିଲା, ଚପଲଟା କିଣିକି ଆଣିଲି।
ମାନେ ଏତେ ଦିନର କଥା ଏଇଟା, ମୁଁ ଭାବୁଛି ମାଟ୍ରିକ କଥା କହୁଛି। ତାହେଲେ ପୁପି ମାନେ ସେ ଆହୁରି 5 ବର୍ଷ 3 ବର୍ଷ ତଳ।
ମୁଁ ଟିକେ ଆଉ ଟିକେ ଭଲ ଚପଲ ପିନ୍ଧିବି ନା, ଆଉ ଏମିତିଆ ଚପଲ ପିନ୍ଧିବି?
ସେ ପୁଣି ଏଥରକ ପୁଣି ସେ 2 ମାସ ହେବା ପର୍ଯ୍ୟନ୍ତ
ସେ ମାଉସୀ ତାକୁ ଆଉ ପିନ୍ଧନା।
ରାଇଟ୍।
ମୁଁ ଦେଖିଛି ଆମର 2 ବର୍ଷ ଭିତରେ ଏଇ ଚପଲ ସେ ଅଛି।
ସେଗୁଡ଼ା ଚପଲ ସେମିତି ପଡ଼ିଯାଏ।
ମୁଁ ତାକୁ ଯୋଉ ଦିନ ପିନ୍ଧିଛି, ସେଇଦିନ ମୋ ଗୋଡ଼ ଖସିଛି କମ୍ପଲସରି।
ହଉ ସାଙ୍ଗମାନେ, ଯିବା। ଚାଲ ମାନୁ, ଚାଲ ଚାଲ ଚାଲ। ଆଧାର ଫାଧାର ସବୁ ନେଇ ଆସ। ତ ଆମର ମେଡିକାଲ ପାଇଁ ଯୋଉ ଆଧାର ଫାଧାର ସବୁ ଦରକାର ହବ, ସେ ଜିନିଷ ସବୁ ଜେରକ୍ସ କରି ନେଇ ଆସିବି। କାହିଁକି ନା ହଠାତ୍ ତରତରିଆ ଭିତରେ ଦରକାର ପଡ଼ିଲେ ବି ସେ ଜିନିଷ ମଣିଷ ଛାଡ଼ି ଦେଇଥାଏ।
ମୋ ରେସନ କାର୍ଡ ଏଇ ପୁରେଇଲୁ?
ତେଣୁକରି ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିଦବା।
ମୋବାଇଲ ନବୁ? ମୋବାଇଲ ନାହିଁ।
ମୋବାଇଲ ମୋରି ପାଖରେ ଅଛି ବା।
କାଇଁ ଅଛି ନା କଣ କହୁଛି ତା ପାଖରେ?
ଭୁଲି ଯାଇଥିଲି ମୁଁ ଫୋନଟା ତମ ପାଖରେ ବୋଲି, ମୁଁ ଘରକୁ ପଠଉଛି, ମୋ ଫୋନଟା ଆଣିଦିଅ।
ବାଉଳା ଚାଉଳା ହେଲଣି ତମେ।
କ'ଣ କରିବା, ମୁଣ୍ଡ ଆଉ କାମ କରୁନାହିଁ କିଛି। ବେଳେବେଳେ ଏମିତି ହେଉଛି ଦେହ। କାଲି ରାତିରେ ଏମିତି ମୋ ପେଟ ହେଲା ସନ୍ଧ୍ୟା 7ଟା 8ଟା ବେଳେ।
ମୁଁ ବା ଚିଡ଼ୁଥିଲି, ମୁଁ କହିଲି ସେ ଯୁଆଡ଼େ ଯାଉଛି କ'ଣ ହେଇ ଫେରେ ବାଣୀ କଟକ, କ'ଣ କରିବି ତାକୁ? ସିଏ ଖାଇଲାନି ନାଇଁ ଶୋଇଲା, ମୋର ଟେନସନ୍ ଲାଗୁଛି ନା।
ଶୁଭ ସକାଳ।
ଯିବା।
ଯିବା।
ଠିଆ ହେବା ଆଉ ପରିସ୍ଥିତି ହବା ନାହିଁ।
ଇଏ ବା ପୁରା ଛାନିଆ ହେଇଗଲା। ମୁଁ ତ ଛାନିଆ ହେଇଗଲା, ଖାଇବି କ'ଣ?
ମୁଁ ଆସିଲେ କିଏ କାହିଁକି?
ଇଏ ତାର ଦେଖିକିନା ସେ ବେଶୀ ବେଶୀ ଆରମ୍ଭ ହେଇଗଲାଣି ବା, ଅଣ୍ଟା ଫଣ୍ଟା ମୁଁ ବୁଝିପାରୁନି।
ହଉ ବୋଉ, ଏ ଶୁଣୁ, ମୁଁ ଆସିଲେ ଏ ଟିଣ ସିଡ଼ିଟା ଲଗେଇବ, ଟିଣ ଉପରୁ ସେଇଟାକୁ କାଢ଼ିବା।
ଜାଣିପାରୁନି ସେଟା ଲାଟିନ୍ ହଉଛି ନା ତାଜମହଲ ହଉଛି।
କ'ଣ ଜିନିଷଟା କ'ଣ? ସେଟା ତ ରଙ୍ଗ ଦିଆ ହେଲା ମାନେ ଯାହା ହେଲେ କାଲି ବର୍ଷା ପାଇଁ ପାଲ ପଡ଼ିଲା ନା ନାଇଁ?
କିଏ ଆଉ ବୋଧେ 5 ବର୍ଷ ଲାଗିବ ଯୋଉ ଆମ
ସେଟା ସରିଗଲା, ଆଉ କ'ଣ ରହିଲା କି?
ଆଉ କିଛି ନାଇଁ ନାଇଁ ନାଇଁ, ଆଉ ଗୋଟେ ରଙ୍ଗ ଅଛି ଦିଆ ହବ ନା ତା ଉପରେ।
ମୁଁ ପ୍ରଥମ ଥର ଏମିତି ରଙ୍ଗୀନ ଲାଟିନ୍ ଦେଖିଲି, ବୁଝିଲ।
ଏ ରଙ୍ଗରେ ଡ୍ରଇଂ କରିବା କଥା।
କରିଦେଲେ ଶୁଣ, ସେଟାକୁ କରିଦେଲେ କ'ଣ ଯୋଉ ଜିନିଷଟା ଶୀଘ୍ର ଖରାପ କଥା ଆଉ ଖରାପ ହବନି।
ଚାହୁଁନୁ ଡ୍ରଇଂ କରିବା ଚାହୁଁନୁ।
ଯେହେତୁ ସେପଟଟା ପାଣି ଜାଗାଟା ରହିଲା, ସେ ଦରକାର ପଡ଼ିଲେ ସେ ଶୀଘ୍ର ଖାଇଯିବ ଇଏ।
ନନା ନନା, ସେ ହ୍ୱାଇଟ୍ କଲର୍ ଥାଉ ହେଲା, ମତେ ରଙ୍ଗ ଦି ଚାରିଟା ଖଣ୍ଡେ ଆଣିଦିଅ, ମୁଁ ତା ସେଥିରେ ଡ୍ରଇଂ କରିବି।
ସେ ଇଏ ହେଇନି ନାଇଁ କିଛି ନାହିଁ।
ଡ୍ରଇଂ।
ଏଇ ଯୋଉ ସବୁ ରୋଜ ଫୋଜ ସବୁ କରୁନାହାନ୍ତି,
ବାପରେ, କେତେ ବଡ଼ ମାଙ୍କଡ଼ଟା!
ହଉ ଯିବା।
ଏମିତିଆ ଡ୍ରଇଂ କରିବ ଲୋକ ଭୁଲିଯିବେ ସେ ଲାଟ୍ରିନ୍ ଘର ବୋଲି, ଭାବିବେ ସେ କୋଉ କାହାର ଗୋଟେ ଏଇ।
ଘର।
ତତେ ଲାଗୁଛି ଲାଟିନ୍ ଘର ଭଳିଆ? ମତେ କାଇଁ ଲାଗୁନି। ମତେ ଏମିତି ରଙ୍ଗ ପଶିଲା ବେଳକୁ ସେ ଲାଟିନ୍ ଭଳିଆ ଫିଲ୍ ହଉନାହିଁ, ରଙ୍ଗୀନ ରଙ୍ଗୀନ ଫିଲ୍ ହଉଛି।
କବାଟଟା ଟିକେ ଅନ୍ କରିଦଉନ, କବାଟଟା ଗୋଟେ ପ୍ଲାଇ କବାଟ ଲାଗିଯାଇଥାନ୍ତା।
ହଉ ଆସ ଯିବା।
ସେ ତାଜମହଲ କଣ, ସେ ଲାଲକିଲ୍ଲା ଭଳିଆ ଦେଖାଯାଇଥାନ୍ତା।
ତ ସାଙ୍ଗମାନେ, ଫାଇନାଲ ଆମେ ଆସି ପହଞ୍ଚିଥିଲୁ। ଆମର ଏଠି ମ୍ୟାଡ଼ାମଙ୍କୁ ଦେଖା ସରିଗଲା। ଆଉ କ'ଣ ସବୁ ମ୍ୟାଡ଼ାମ କହିଲେ ତ ଆପଣମାନଙ୍କୁ ଆମେ ଘରେ ଏ ବିଷୟରେ କିଛି କହିବୁ। ଭଲ ସବୁ ଠିକଠାକ ରହିଲା? ହଁ,
ପାଣି ପାଣି ପିଉନ।
ପାଣି ପିଉନ, ହଇରାଣ ହବ। ଚାଲ ଚାଲ, ଧୀରେ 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 ଓହ୍ଲାଅ, ଧୀରେ ଓହ୍ଲାଅ, ପଡ଼ି ପଡ଼ି ଯିବ ପୁରା ଆରାମସେ ଯିବା। ଗଣେଶ ଭାଇ, ତମକୁ କୁଳିଆରୁ ଡାକିଲି ଶୁଣିଲନି, ତମକୁ ଗୋଡେଇକି ଆସିକି ଅଧା ବାଟରେ ଧରିଲି। ଗୋଟା ପଇଡ଼ ଫୁଟେଇ ଦିଅ, ମାନୁ ପିଇଦବ, ଆଉ ମତେ 9ଟା ଦେଇଦିଅ, ମୁଁ ଘରକୁ ନେଇଯିବି।
ହଁ, ହେଲା।
ତ ଭାଇଙ୍କି କୁଳିଆରେ ଡାକିଲି, ଭାଇ ଶୁଣିଲେନି, ପଳେଇ ଆସିଲେ। ମତେ ଗୋଡେଇକି ଆସିକି ଧରିବା ପାଇଁ ପଡିଲା ବାଟରେ। ଆଉ କାହିଁକିନା ଆମର ଗଛ ପ୍ରବଳ। ଆମର କେତେ ଗଛ ହବ କହିଲ?
ଗଛ ଅଧିକା କିନ୍ତୁ ଫଳ ନାହିଁ।
ଫଳ ନାହିଁ।
ଫଳ ଅଛି, ମାଙ୍କଡ ବା ଏଇ 2 ଦିନ ହେଲା ପଶିକି ଯାହା ଗୋଟେଇବୁ ସବୁ ଖାଇ ସହର
ମାଙ୍କଡ଼ ଖାଇଦଉଛନ୍ତି ଗଛକୁ।
ମାନେ ଟିକେ ସାଇଡ୍ ହେଇଯାଅ, ଗାଡି ଆସୁଛି। ଭଲ ପଇଡ଼ କୋଉଟା ହବ କହିଲ? ହାଲକା ନାଳି ଆଉ ପାଣି।
ହେଇ ଦଉଛି, ଭଲ ଜିନିଷ ଦଉଛି।
ହଁ, ଦିଅ ଦିଅ ଦିଅ, ଟିକେ ପାଣି ବାହାରିବା ଦରକାର। ଆଉ ହେଇଲୋ, ମୋ ଶ୍ୱଶୁର ଆସିଲାଣି, ଆସ ପିଅ।
ପାଣି।
ଏଇ ସେ ଠିକ ଟାଇମରେ ଆଜି ପହଞ୍ଚୁଛନ୍ତି ଆଉ।
ବର୍ତ୍ତମାନ ଆମର ମାନୁର ଡାଡି ଇଏ, ଦେଖିଦିଅନ୍ତୁ।
ହଁ, ସେମିତି କଣ ସେ ଓଲଟା କଥା କୁହନ୍ତି, ଆସିଲେ ଦବା କଥା ନା ଭାଗ ମାଗିବା କଥା, ମୁଁ କିଛି ବୁଝିପାରୁନାହିଁ।
ଆଗ ମୋର।
ଝିଅକୁ ତମେ ଦବ ନା ଝିଅ ଠାରୁ ନବ?
ନା ନା, ତମେ ଆଗରୁ ଠିଆ ହେଇଛ ନା ମୁଁ ଠିଆ ହେଇଛି?
ଏମିତି କେମିତି ହବ?
ସିଏ ଭଲ ପଇଡ଼ ଦେଖିଦେବେ, ତୁ ହାତ ମାନା, ପଇଡ଼ ଠଉରେଇ ପାରିବୁନୁ।
ପଇଡ଼ ମୁଁ ଯୋଉ ଜିନିଷ ଏଇ ନେଇଥିଲା, ଏଇଦିନ ଯୋଉ ଜିନିଷ ଦେଇଥିଲି ପଇଡ଼ କେମିତି ସେ ପଇଡ଼ ହେଇଥିଲା, ପାଣି ଦବ କେମିତି ଖାଇବାକୁ।
ସେଦିନ ବଡ
ମୁଁ ଭୁଲ ଜିନିଷ ଦେବିନି। ଚିହ୍ନା ଲୋକ, ସବୁ ଚିହ୍ନା ଲୋକ।
ପିଇସା, କୁଆଡ଼େ ଯାଇଥିଲ?
ଯାଉଛି ସାରିବାକୁ। 3 3।
ସବୁ ଜାଗା ଏଠି ବସା, ଏଠି ମାଙ୍କଡ଼ ବସିଛି, କେହି ମାଙ୍କଡ଼କୁ କେହି ଗୋଡ଼ଉନ, ଖାଲି ମୋରି ପଛରେ ଖାଲି ଗୋଡ଼େଇବ ନୁହେଁ?
ହୁଁ।
ତା ମା କୁଆଡ଼େ ଗଲା?
ମା ଗୋଡେଇ ଗୋଡେଇକି ପଳେଇଲାଣି।
ପୁପି, ପଇଡ଼ଟା ଟିକେ ନେଇଗଲୁ ଝିଅ, ଥୋଇଦବୁ। ଯା ଯା, ଟିକେ ନେଇଯା ଟିକେ। ବୋଉ ସେ ଥାଉ, ମୁଁ ନେଇଯିବି।
ମୁଁ ଆକୁ ନେଇଯିବି, ଆକୁ ନେଇଯିବି।
ପୁପି, ଏ ଦିଟାକୁ ନେ।
ଏମିତି କଣ ଫଳ ନାହିଁ ପୁରା ପଇଡ଼ ନାହିଁ।
ଯାଅ ଘରକୁ ଯାଅ, ଆରାମସେ ଖାଇ ଦେଇକି ରେଷ୍ଟ ନିଅ।
ଘଣ୍ଟା ଘଣ୍ଟା ବସ ନ ବସିଲେ ହବନି।
ଯାଅ। ତ ସାଙ୍ଗମାନେ, ଆମେ ତ ଆସି ଏବେ ଘରେ ପହଞ୍ଚିଲୁ। ସକାଳୁ ଯାଇଥିଲୁ, ସବୁ କାମ ସାରିଲୁ, ବହୁତ କାମ ଥିଲା, ସାରିକିରି ଆସିକି ଏବେ ପହଞ୍ଚିଲୁ। ପୁପି, ତ ମାଉସୀ କାହିଁ ଦେଖା ନାହିଁ ଲୋ?
ଆଉ କହୁଥିଲା, ମୁଁ କହିଲି ଆଉ ଖାଇଦେ, ନା ନାଇଁ ଏକାଥରେ ଖାଇବା। ଆଉ ମୁଁ ଗାଧେଇ
ମାଉସୀ ଟିକେ ଏକା ଖାଇବା ପାଇଁ ମାଉସୀ ଟିକେ ଭଲ ଲାଗେନି, ସେ ତେଣୁକରି ସେ ଟିକେ ଅପେକ୍ଷା କରେ ସମସ୍ତଙ୍କୁ, ସମସ୍ତେ ଆସିଲେ ସାଙ୍ଗେ ସାଙ୍ଗେ ଯାଇ ଖାଏ। ଆଉ ମାଉସୀ କଣ ରାଗିଛି ନା କଣ? କଣ କିଛି କହୁନି।
ଧାନ ଶୁଖେଇ ସାକେଇ ଦେଇକିରି ଏଇନାକେ ଇଏ କରୁଛୁ
ପୁପି, ଆଜି ସ୍କୁଲ କଣ ପାଇଁ ଗଲୁନୁ?
ହେଲା। ଥଣ୍ଡା କାଶିଲା ହେଲା।
ତା ମେଡିସିନ ଆସିଛି? ତା ମେଡିସିନ କାଇଁ? ଭଲ ଲାଗୁନି ଦେହ?
ନା, ଏତେ ବାଟ ଉପର ସବୁ ଧରିଲା ବେଳକୁ
ଭଲ ଲାଗୁନି?
ଏତେ ବାଟ।
ଟିକେ ଏଣିକି ଆଉ ଏକଡ଼ ସେକଡ଼ ଆଉ ହବାକୁ କଷ୍ଟ।
ଗାଡ଼ି ହଲିଲା ବେଳକୁ ମୋ ଅଣ୍ଟା ବିନ୍ଧା ହେଲା।
କ'ଣ କହିଲେ ମାନୁ ତୁମକୁ ମ୍ୟାଡ଼ାମ୍ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି? କିଛି ସେ ବିଷୟରେ କହିବ?
କହିଲେ କହୁଛି ରୁହ।
କହିବନି କିଛି?
କହୁଛି, ଟିକେ ରୁହ, ପେଟଟା ଟିକେ ଢିଲା କରିଦିଏ, ଚାୱାନ ଟାଇଟ୍ ହେଇଯାଇଛି ଲୁଗା ପିନ୍ଧିକି।
ବୋଉ, ତୁ କ'ଣ ଖାଇଥିଲୁ?
ମୁଁ କିଛି ଖାଇନି ସକାଳେ, ସେଇ ଚା ଚୁଡ଼ା ଭଜା ସମସ୍ତେ ଖାଇଛୁ, ଆଉ କିଛି ଖାଇନି।
ଚା ଚୁଡ଼ା ଭଜା ଖାଇଛୁ?
ମୁଁ ଗାଧେଇ ଠାକୁର ଗାଧେଇ ଗୁଧେଇବା ବସିଛି, ମୁଁ କହିଲି।
ବ୍ରତ ଖୋଲିଲା। ଟାଇମ୍ ସାଙ୍ଗମାନେ 11:30 ହେଇଗଲାଣି। ତ ଆମେ ଯାଇଥିଲୁ 8ଟାରେ ସବୁ କାମ ବହୁତ ଲୋକ।
ମୁଁ ସେୟା କହିଲି, ଆଜି କଣ ଡେରି ହେଲାଣି।
ମ୍ୟାଡ଼ାମ ଆସିଲେ ଲେଟ୍ରେ, 9:30 ପରେ।
ମ୍ୟାଡ଼ାମ କ'ଣ କହିଲେ କ'ଣ?
କହିଲେ ସବୁ ଠିକ୍ ଠାକ୍ ଅଛି ରିପୋର୍ଟ, ଆଉ ପିଲାର ପୋଜିସନ୍ ବି ଠିକ୍ ଅଛି, ୱେଟ୍ ବି ଠିକ୍ ଅଛି, ପିଲା ସୁସ୍ଥ ଅଛି, ଆଉ ଖାଲି
ମାନୁ ଯେତେବେଳେ ଫାଷ୍ଟ ଯାଇଥିଲା ସେ ମ୍ୟାଡ଼ାମ ପାଖକୁ, ମ୍ୟାଡ଼ାମ କହିଲା ଏଇଟା ଫାଷ୍ଟ ପିଲା, ବାହାଘର କେତେ ବର୍ଷ ନା 11 ବର୍ଷ, ଏଇଟା କ'ଣ ଇଏ ଫାଷ୍ଟ ପିଲା? ମାନୁ କହିଲା ନାଇଁ, ମୋର ଗୋଟେ 10 ବର୍ଷର ଝିଅ ଅଛି। ନା, ବ୍ୟସ୍ତ ହେବାର କିଛି ନାହିଁ, ଏ ହବ, କିଛି ଅସୁବିଧା ନାହିଁ। ତାହେଲେ ମ୍ୟାଡ଼ାମ କହିଲେ ଯେ ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ସବୁ ଠିକ୍ ଠାକ୍ ଅଛି କହିଲେ।
ଖାଲି ଟିକେ ଜଳୀୟ ଅଂଶ କମ ରହୁଛି, ପାଣି ଟିକେ ଅଧିକା ଅଧିକା ପିଆ ପିଇ କର ଲାଗି।
ଜଳୀୟ ଅଂଶ ଟିକେ କମ୍ ରହିଛି, ଆଉ ମେନ୍ ଜିନିଷଟା ସେଇଟା ଟିକେ ପାଣି ପିଇବା କମ୍ ଆଙ୍କର, ବହୁତ କମ୍। ମାନେ ଏଇଟା ଆଗରୁ, ଏବେ ବି ନୁହେଁ, ବହୁତ ଆଗରୁ ତାଙ୍କର ପାଣି ପିଇବା କମ୍। ତେଣୁକରି ଟିକେ ପାଣି ଫାଣି ଅଧିକା ଟିକେ ପିଅ, ଠିକଠାକ୍ ସବୁ ହେଇଯିବ ଆଉ।
ଖାଇଲା ବେଳେ ପୁରା ପୁରା ପାଣି ପିଇ ଦଉଛି।
ଆଉ କ'ଣ କହିଲେ? ପିଲାର କଣ୍ଡିସନ କ'ଣ କେମିତି ଅଛି କହିଲେ?
ଭଲ।
ଭଲ ଅଛି କହିଲେ। ହଉ, ଯିବା ସାଙ୍ଗମାନେ, ଟିକେ ଗାଧୁଆ ପାଧୁଆ କରିଦେବା। ମୁଁ ସକାଳୁ ଗାଧୁଆ ପାଧୁଆ କରିନି।
ଠାକୁରଙ୍କ ଦୟା ଆଉ।
ଗାଧୁଆ ପାଧୁଆ କରିକି କ'ଣ ଦିଟା ଖାଇବା। ଆଉ ସବୁ ସେ ଭଗବାନଙ୍କର ଇଚ୍ଛା। ଭଗବାନ ଚାହିଁଲେ ସବୁ ଜିନିଷ, ଅସମ୍ଭବ ଜିନିଷ ସମ୍ଭବ ହେଇଯିବ, ଯେମିତି ଆମର ପୁପି ବେଳେ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କହିଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସିଜରିଂ ହେବ ବୋଲି କହିଲେ। ଆଉ ଆମର ସାଲେପୁରେ ବି ସେ ମ୍ୟାଡ଼ାମ୍ ଯିଏ ସେତେବେଳେ ଥିଲେ, ସେ କହିଲେ ନାଇଁ, ଏଇଟା ସିଜରିଂ ହେବ, ନର୍ମାଲ ହେଇପାରିବନି।
ଲେଉଟି ପଡ଼ିଛି ଆଉ ସେ କରିବ।
ଆମେ ନେଇକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ କଲୁ। ତା ନାଇଁ, ପ୍ରାଇଭେଟ୍ ହସ୍ପିଟାଲକୁ ଗଲୁ, ଆଡ଼ମିସନ୍ କରିନଥିଲୁ। ସେ କହିଲେ ଆଡ଼ମିସନ୍ କରିଦିଅ, ଆଉ ମ୍ୟାଡ଼ାମ୍ ଆସିବେ ଘଣ୍ଟେ 2 ଘଣ୍ଟା ପରେ, ସିଜରିଂ କରିବେ। ଆଉ ମୋର କାହିଁ ହଠାତ୍ ମନ ହେଲା, ମୁଁ କହିଲି ନାଇଁ, ମୁଁ କଟକ ନେଇଯିବି। ଆଉ ବଡ଼ ମେଡ଼ିକାଲ ନେଇଗଲି। ଯାହା ହଉ, ସେଠି ଭଗବାନଙ୍କ ଦୟାରୁ ନର୍ମାଲରେ ବି ପିଲା ହେଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଦେଖିକି କହିଲେ ଯେ ସିଜରିଂ ହେବ, କିନ୍ତୁ ନର୍ମାଲ ହେଲା। ସେ ସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ଥାଉ। ଆଉ ଏଇ ଯେଉଁ ପିଲାଟି ବି ଆଗକୁ ଆସିବା ପାଇଁ ଯାଉଛି, ଇଏ ବି ମଧ୍ୟ ସେମିତି ଭଲରେ ଭଲରେ, ଖୁସିରେ ଖୁସିରେ ହେଇଯାଉ ପିଲାଟି ନର୍ମାଲରେ। ତେଣୁକରି ଯାହା ଠାକୁରଙ୍କର ଇଚ୍ଛା ଥିବ ଆଉ, ନା କ'ଣ କହୁଛ? ଠାକୁରଙ୍କୁ ଡାକୁଛ ନା ଡାକୁନ? ଅସୁବିଧାରେ ପଡ଼ିଲେ ଡାକିବ, ସୁବିଧା ବେଳେ ଠାକୁରଙ୍କୁ ଡାକିବନି।
ମୁଁ କେତେବେଳେ ସୁବିଧାରେ ଅଛି? ସବୁବେଳେ ତ ଦେହ ହାତ ଖରାପ ହେଉଛି, ସବୁବେଳେ ଠାକୁରଙ୍କୁ ଡାକୁଛି।
ହଉ, ଠିକ୍ ଅଛି, ଠାକୁରଙ୍କୁ ସେମିତି ଡାକ, ଠାକୁର ନିଶ୍ଚିନ୍ତ ତମ ଡାକ ଶୁଣିବେ, ବ୍ୟସ୍ତ ହେବାର କିଛି ନାହିଁ। ବିଶ୍ୱାସ ରଖ ଭଗବାନଙ୍କ ଉପରେ, ନିଶ୍ଚିନ୍ତ ସବୁ ଜିନିଷ ଠିକ୍ ଠାକ୍ ହେଇଯିବ। ମାଉସୀ, ତମେ ରାଗିଥିଲ ବା ମୋ ଉପରେ? ରାଗିଥିଲ ନା? କିଛି କହିଲାନି, ପଳେଇଲା। ଆସୁ, ସେ ତ କହିବ କଲେଜ ନେବା କଥା, ମୁଁ ଆଉ ନେବିନି। ହଁ, ପିନ୍ଧ ପିନ୍ଧ। ତମେ ଶୁଣିଦେଲ କି? ସେ ଶୁଣି ଦେଇକି ଆସିକି କବାଟ ମେଲା କରି ଶୁଣୁଛି। ପୁପି, ପଢ଼ାପଢ଼ି ଟିକେ କର, ମେଡ଼ିସିନ ଖାଅ, ପଢ଼ାପଢ଼ି କର। ତ ପୁପିର ବି ଦେହ ଖରାପ ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ଟାଇମ୍ 11:15 ହେଇଗଲା ରେ ବାବା।
ଆଜି ସ୍କୁଲ ଯାଇକି କା କଣ?
ଲେଖା ବାବୁ ଘରେ ସମସ୍ତଙ୍କୁ ଜ୍ୱର।
ଜ୍ୱର ନା?
ରାନୁ, ବାପା, ମା, ପୁଅ, ଝିଅ ସମସ୍ତଙ୍କୁ ଜ୍ୱର।
ଜଣକୁ ଧରିଲେ ପରିବାର ପକେଇବ ବା।
ଜ୍ୱରଟା, ଥଣ୍ଡା ଜ୍ୱରଟା ଟିକେ।
ତୁମ ସ୍ୱାମୀ ତ ଛେକ ହେଇଛି, ମତେ କଣ ଜ୍ୱର ହେଇଥିଲା ହେଇ?
ତୁ ପା ମାନେ କ'ଣ କହିଲୁ, ତ ଜନ୍ମ ବେଳେ ତୋ ବୋଉ ତତେ ପେଇ ଦେଇଛି କାଢା କରିକି।
ଘିଅ ନା ପୁରା।
ମଇଁଷି ଘିଅ, ମଇଁଷି ଘିଅ, ମଇଁଷି ଘିଅରେ କାଢା କରିକି ତାକୁ ପିଇ ଦେଇଛି। ତେଣୁକରି ତାର କିଛି ହଉନି। ଆଉ ସେ ବର୍ଷା, ଖରା, ଶୀତ ସବୁ ଭିତରେ ଡରୁଛି।
ସେ ଜାଳ ଗଣ୍ଡା ହାଣି ହୁଣିକି ଏତେ ବଡ଼ ହେଲାଣି, ଆଉ କଣ କରିବା?
ଏତେ ଜାଳ ଯୋଗାଡ଼ କରିଦେଇଛୁ ବୋଉ?
ସେ ଦାଣ୍ଡରେ ସବୁ ଯୋଗାଡ଼ କରିଛି ଆଉ।
ହଉ, ଆମର ଖିଆ ପିଆ କ'ଣ ହବ ଆଜି?
ଭାତ ପଖାଳ ହେଇଛି, ଆଉ ଦୁଇଟା କଲରା ଆଳୁ ସିଝେଇ ରଖିଛି। ଆଉ ଠାକୁର ଘର କାମ ସାଇଲେଣି। ମୁଁ କହିଲି ଦିଟା ଯିବି ଶାଗ ଆଣିଲେ ଜହ୍ନି ପକେଇ ଭାଜିବି। ଆଉ ତୁମେ କ'ଣ କରିବ ବା ଆଇଟମ?
ନା ମ, କ'ଣ ହବ, ତା ଦେହ ଭଲ ଲାଗୁନି, ସେ
ଭଲ ଲାଗୁନି, ମାନେ କୁଆଡ଼େ ଆମର ଯିବାକୁ ଇଚ୍ଛା ନାହିଁ ଖାଲି ମାନେ ଏତିକି ବାଟ ଯାଇକିରି ମୋ ଦେହ କୁଳିଆ ବଜାର
ସେ ଶାଗ ଆଣିବି ଭାଜିବି ବୋଲି ଭାବୁଥିଲି, ଜହ୍ନି ଅଛି ତ। ମାନୁ
ସେ କାଇଁ ଦିନକୁ ଦିନକୁ ଭାରି ଇଏ ହେଇଯାଉଛି, ମାନେ ଡାଉନ ହେଇଯାଉଛି।
ସେଇ ସକାଶେ ଆଇଟମଟା ବନେଇ ଦିଅ ଆଜି।
ସସ୍ମିତା ମିଶ୍ର ପାହାଡ଼ ଚଢିକିରି ଡେଇଁ ପଡ଼ିବା ପିଲା, କିନ୍ତୁ ସେ ଏବେ ପାହାଚ ଚଢି ପାରୁନି।
ଆଇଟମ ଆଉ ରଖନି। ଜାଣିଲୁ, ଆଇଟମଟା କରିଦେ, ବନେଇ ବନେଇ ଦେ, ରଖିକି ଲାଭ ନାହିଁ। ଆଣିଛ ଏତେ କଷ୍ଟ କରିକି, ତୁମ ପାଇଁ କିଏ ଆଣିଛ, କୋଉ ଭାଇ, ଏ କର ହେଲା।
ନା କ'ଣ ବୋଉ କହୁଛୁ, ଏଇଟା ସତ ନା ମିଛ? ଯେ ପାହାଡ଼ ଚଢିକି ଡେଇଁ ପଡ଼ିବା ପିଲା, ସିଏ ଏବେ ପାହାଚ ବି ଚଢିକି ଓହ୍ଲେଇ ପାରୁନି।
ନା, ସେ ଦିନ ଦିନକୁ ଇଏ ହେଇଯିବ।
ସମୟ ବେଳେ ବେଳେ ସେମିତି ଆସେ।
ମାଉସୀ, କେତେ ଶୀଘ୍ର ପିନ୍ଧିଲ?
ଯିବା ଆସିଲେ ମୋବାଇଲଟା ଖରାପ ହେଇଗଲା, ମୁଁ ଆଣି ପଳେଇ ଆଣିଥିଲି। ପୁଣି ଟିକେ ଲେଟ୍ କରିବି, ପୁଣି କେତେ କ'ଣ ନିୟମ ବାହାର କରି ମୁଁ ସେ ମଣିଷ ମୁଣ୍ଡ ହେଇଗଲା।
ମୋବାଇଲ ଖରାପ ହେଇଗଲା?
ସେଇଦିନ ମୁଁ ଯାଇଥିଲି ଯେ ମୋବାଇଲ ଖରାପ ହେଇଗଲା, ମୁଁ ପଳେଇ ଆଇଲି, ଆଣିନଥିଲି ତା ଅଧଘଣ୍ଟା ଖଣ୍ଡେ ପିଲା ପରେ ପିଲା ନେଇଗଲେ।
ଗୁପଚୁପ 20 ଟଙ୍କା ଦବ ଖାଇବାକୁ?
ଚାଲୁ।
ଗୁପଚୁପ ଖାଇବାକୁ ପଇଡ଼ କିଣିଲା, ଆଉ ଯାଇ ହେଲାନି। ମୁଁ କହିଲି ପଇଡ଼ କିଣିଲାଣି, ଏତେ ବାଟ ଯାଇପାରିବି? ପଳେଇ ଆଇଲି ସେଥିପାଇଁ।
ହଉ ବୋଉ, ମୁଁ ଯାଉଛି ମାଉସୀ ନେଇକି ଆସେ କଲେଜରୁ, ତା କାମ ସାରିକିରି କ'ଣ ଟିକେ ଖିଆପିଆ କର, ଖାଇବା, ଭୋକ ବି ଲାଗିଲାଣି।
ହଁ, ମୁଁ ଯାଉଛି କ'ଣ ଶାଗ ଫାଗ ଭାଜି, ଜହ୍ନି ପକେଇ ତିଆରି।
ଶାଗ ଦୁଇଟା ଭାଜି ଖାଇବା ଆଜି।
ମୁଁ ଯିବି ଯାଉଛି, କାମ ସାରିଲିଣି, ଆଉ ଛାଡ଼ିକି କୁଆଡ଼େ ଯାଇପାରୁନି, ଆଉ ମୁଁ କୁଆଡ଼େ ଯାଇପାରୁନି।
ଶାଗ ଭଜା।
ଠାକୁର ଫାକୁର ଗାଧେଇ ସାରିଲିଣି।